ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ଥିବା ମା ସମଲେଇଙ୍କ ମନ୍ଦିରରେ ଗତକାଲି ଦେଖାଦେଇଥିଲା ଏକ ଅଲୌକିକ ଘଟଣା। ପରଦିନ ସନ୍ଧ୍ୟାରେ ମନ୍ଦିରର ପୂଜକ ସନ୍ଧ୍ୟା ଆଳତି ପରେ ମନ୍ଦିର ବନ୍ଦ କରି ଯାଇଥିବା ବେଳେ ଗତକାଲି ସକାଳେ ଯେତେବେଳେ ମନ୍ଦିର ଖୋଲିଥିଲେ, ପ୍ରଥମେ ନିଜେ ବହୁ ଆଚମ୍ବିତ ହୋଇପଡ଼ିଥିଲେ। କାରଣ ମାଙ୍କ ଆସ୍ଥାନଠାରୁ ଏରୁଣ୍ଡି ପର୍ଯ୍ୟନ୍ତ ପଡ଼ିଥିଲା ଅଳତାର ପାଦଚିହ୍ନ। ସତେ ଯେମିତି ମା ନିଜେ ନିଜ ଆସ୍ଥାନରୁ ଉଠି ବାହାରକୁ ଚାଲି ଚାଲି ଯାଇଛନ୍ତି। ଏ ଘଟଣା ପ୍ରକଟ ହେବା ପରେ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଥିଲା। ମାଙ୍କ ପଦ୍ମପାଦ ଦର୍ଶନ କରିଥିଲେ ଭକ୍ତ। ଏ ଘଟଣା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ତେବେ ଏଭଳି ଅନେକ ଅଲୌକିକ ଘଟଣା ଏ ମନ୍ଦିରରେ ଆଗରୁ ମଧ୍ୟ ହେଉଥିବା ପୂଜକ କହିଛନ୍ତି।
ଆମେ ମାଙ୍କର ସନ୍ଧ୍ୟା ଆଳତି ସାରିଲୁ ଆଉ ତାଲା ତୁଲି ଦେଇକରି ଆମେ ଘର ଗଲୁ। ସକାଳକେ ଫେର୍ ମାଙ୍କର ପୂଜା ଲାଗି ଆସିଲି ବେଲେ ମାଙ୍କର ସଫାସୁଫି ନା କଲି ବେଲେ ମାଙ୍କର ଏନେ ଟିକେ ପାହାଡ଼ ଟାଇପ୍ର ଜଣା ପଡ଼ୁଥିଲା। ତାପରେ ଦେଖିଲି ବେଲେ ଏଇଟା ଗୋଟେ କିଛି ଏନ୍ତା ତ କିଛି ନୁହେଁ କଲି, ସଫା କରିଦେଇ ତାପରେ ମାଙ୍କର ଗର୍ଭ ଦ୍ୱାରକେ ଯେତେବେଲେ ଖୋଲି ଦେଖିଲି ଯେ ମାଙ୍କର ପାଦ ଚିହ୍ନ ଥିଲା। ଆଉ ମାଙ୍କୁ ଗୁହାରି କରି ଆଉ କମିଟିର ତାଲା ଦେଇକରି ରାତି ଖାପିକରି ଭାଗିଥିଲୁ।
ତାଲା ଦେଇକିରି ପଳେଇଥିଲ?
ଆଉ ସକାଳେ ଆସିଲି ଆଉ ତାଲା ଖୋଲି ବେଲେ ମାଙ୍କର ପାଦ ଚିହ୍ନ ଭିତରେ ଏକା ପଡ଼ିଥିଲା।
Bureau report, The Republic Odisha 24 News.